ତ୍ରିସ୍ତରୀୟ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇସାରିଥିବା ବେଳେ ଗତ 11/1/2022 ଠାରୁ ନିର୍ବାଚନ ଆଚରଣ ବିଧି ଲାଗୁ କରାଯାଇଛି। କିନ୍ତୁ କରଞ୍ଜିଆ ଉପଖଣ୍ଡରେ ଏହାକୁ ଉଲ୍ଲଂଘନ କରାଯାଇଛି। କରଞ୍ଜିଆ ବ୍ଲକର କିଛି ସରକାରୀ ଅଫିସ ମାନଙ୍କରେ ହୋର୍ଡିଂ ସବୁ ଦୃଷ୍ଟିଗୋଚର ହୋଇଛି। ମୁଖ୍ୟତଃ କରଞ୍ଜିଆ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି। ଆସନ୍ତା ଗୋଟିଏ ଦିନ ପରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନାମାଙ୍କନ ପତ୍ର ଆବେଦନ ହେବ। ହେଲେ ଏଠାରେ ନିର୍ବାଚନ ଅଧିକାରୀଙ୍କ ନିୟମ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭ୍ରୂକ୍ଷେପ ନ କରି ଏଥିରେ ଥିବା ହୋର୍ଡିଂ ନ ଉଠାଇ ସେହିପରି ଲଗାଇଛନ୍ତି, ଯାହା ଲୋକଙ୍କୁ ପ୍ରଭାବିତ କରିବ। ତେବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ କାହା ସ୍ୱାର୍ଥରେ ନୀରବଦ୍ରଷ୍ଟା ସାଜିଛନ୍ତି? ତେବେ ଜିଲ୍ଲାପାଳ ଏହାର ତଦନ୍ତ କରି ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଜିଲ୍ଲା କଂଗ୍ରେସର ଉପସଭାପତି ଦାବି କରିଛନ୍ତି।
ଗତ 11 ତାରିଖ ରାଜ୍ୟ ନିର୍ବାଚନ କମିଶନ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି, ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାରେ ଯେଉଁ ନିର୍ବାଚନ ହେଉଛି, ଜିଲ୍ଲାପାଳମାନଙ୍କୁ ଚିଠି ଲେଖିକି ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ କୌଣସି ସରକାରୀ ଅଫିସ କିମ୍ବା ବାହାରେ ପ୍ରାଇଭେଟ୍ ପ୍ଲେସ୍ରେ କୌଣସି ବିଜ୍ଞାପନ, ନେତା ଏବଂ ମନ୍ତ୍ରୀମାନଙ୍କର, ବିଧାୟକମାନଙ୍କର ଯେଉଁ ଫଟୋ ଲାଗିଛି, ହୋର୍ଡ଼ିଂ ଲାଗିଛି, ତାକୁ ଓହ୍ଲାଇ ଦେବା ପାଇଁ। କିନ୍ତୁ 11 ତାରିଖଠୁ ଆଜି ହେଲାଣି 15 ତାରିଖ, 5 ଦିନ ବିତି ଯାଇଥିଲେ ମଧ୍ୟ ବିଡ଼ିଓ ବର୍ତ୍ତମାନ ସୁଦ୍ଧା କୌଣସି ସରକାରୀ ବିଜ୍ଞାପନ ଖୋଲି ନାହାନ୍ତି। ଏଠି ମୁଁ କହିବାକୁ ଚାହେଁ ଯେ ବିଡ଼ିଓ ଶାସକ ଦଳର କର୍ମୀ ଭାବରେ କାର୍ଯ୍ୟ କରୁଛନ୍ତି। ଆପଣ ଦେଖିପାରୁଛନ୍ତି, କରଞ୍ଜିଆ ବ୍ଲକ ପ୍ରତ୍ୟେକ ପଞ୍ଚାୟତରେ ଜଳ ହିଁ ଜୀବନ, ନବୀନ ପଟ୍ଟନାୟକର ଫଟୋ, ବଡ଼ ବଡ଼ ହୋର୍ଡ଼ିଂ ମାରାହେଇଛି, ଯାହାଫଳରେ କି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛି। ଏଠି ସ୍ୱଚ୍ଛ, ଅବାଧ, ନିରପେକ୍ଷ ନିର୍ବାଚନ ହେଉନାହିଁ।
କରଞ୍ଜିଆରୁ ଅରୁଣଙ୍କ ରିପୋର୍ଟ, କାମୟାବ ଟିଭି।